ପାଣି ଦେବାକୁ ଗାଁକୁ ଟ୍ୟାଙ୍କର ଆସିଥିଲା ଆଉ ଗାଁ ଲୋକଙ୍କୁ ସମସ୍ୟା ଘେରରେ ଛାଡ଼ି ଦେଇଗଲା। ହୁଏତ ଆପଣ ବୁଝିପାରୁନଥିବେ ଗାଁ ଲୋକଙ୍କ ପାଇଁ କେତେ ବିପଦ ଆଣିଦେଲା ଏହି ପାଣି ଟ୍ୟାଙ୍କର। ହଁ, ପାଣି ଟ୍ୟାଙ୍କର। ପାଣି ଟ୍ୟାଙ୍କର ପାଇଁ ଏହି ଗାଁ ଲୋକଙ୍କର ବଢ଼ିଛି ସମସ୍ୟା। ଖରା ମାସରେ ଗାଁକୁ ପାଣି ଟ୍ୟାଙ୍କର ଆସୁଥିଲା ଆଉ ଟ୍ୟାଙ୍କର ଯିବାବେଳେ ଗାଁ ମଝିରେ ଥିବା ଏହି ପୁରୁଣା ବ୍ରିଜ୍ ଭାଙ୍ଗିଗଲା। ବ୍ରିଜ୍ ଭାଙ୍ଗିବା ପରେ ଏନେଇ ପ୍ରଶାସନକୁ ଗ୍ରାମବାସୀ ଜଣାଇଥିଲେ, ହେଲେ କିଛି ଲାଭ ହେଲାନି। ସେଇଥିପାଇଁ ତ କାଠ ଗଣ୍ଡି ପକାଇ ରାସ୍ତାରେ ବ୍ରିଜ୍ ନିର୍ମାଣ କଲେ ଗାଁ ଲୋକେ। ହେଲେ କାଠ ଗଣ୍ଡି ଦେଇ ରାସ୍ତା ପାର ହେବା କେତେ ମାତ୍ରାରେ ସୁରକ୍ଷିତ, ତାହା ଆପଣଙ୍କ ସାମ୍ନାରେ।
ଭାଙ୍ଗଲା ଉପରେ ଆଜ୍ଞା ଏବେ ଭାରି ଅସୁବିଧା ଆଜ୍ଞା।
क्या ଅସୁବିଧା ହେଉଛି?
ବେଲେ ବ୍ରିଜ୍ ଭାଙ୍ଗିଛି, ସେ ଏବେ ଆମ୍ବୁଲାନ୍ସ ଆବା ଲାଗି ବି ଭିଡ଼ ଆମର ଦୁଃଖେ ସୁଖେ। ଆରୁ ଅଙ୍ଗନବାଡ଼ି ଯେନ୍ ସେଣ୍ଟର ପିଲା ଛୁଆ ପଢ଼ି ଯିବା ଲାଗି ଭାରି କଷ୍ଟ।
ଏଇଟା କେତେ ବର୍ଷ ହେଲା ଭାଙ୍ଗଲା ନା?
ଏଇଟା 3 ବର୍ଷ ହେଲାଣି ଆଜ୍ଞା।
ତ କେନ୍ତା କରି ଆନା ଜାନା କରୁଛ?
ଆମେ ଏଇଟା ଗଛ ଦୁଇଟା ପକେଇ କରି ଆଜ୍ଞା ଚାଲି ଯିବାର ହଉଛି। ଆରୁ ବର୍ଷା ହେଲା ଦିନେ ପାନି ବି ଯିବାର ପଡୁଛି।
ଏ ଦୃଶ୍ୟ ହେଉଛି ନୂଆପଡ଼ା ଭଇଁସାଦାନୀ ପଞ୍ଚାୟତର ସିଆଲଟି ଗାଁର। ସିଆଲଟି ଓ ଧରୁଆପଡ଼ା ଗାଁକୁ ଯୋଗାଯୋଗ କରିବାର ଏକମାତ୍ର ରାସ୍ତା ହେଉଛି ଏହି ପୋଲ। ତେଣୁ ପାଦେ ପାଦେ ବିପଦ ପରେ ବି ଏହି ପୋଲ ଦେଇ ନିତିଦିନ ଯିବା ଆସିବା କରୁଛନ୍ତି ଗାଁ ଲୋକେ।
ଗଛ ଉପରେ ଯୋଚୁଁ କିନ୍ ବେଲେ ପଡ଼ି ପୁଣି ଯୋଚୁ ନା ତଲେ ନେ ହେଠି ପଡ଼ି କରି ପୁଣି ଯୋଚୁଁ କିର୍ଲା ଦିର୍ଲା ହେଇକରି ପୁଣି ନି ଗଲେ ଯେନ୍ତା କରି ପୁଣି ଜରୁରୀ ଯିବାକୁ ପଡୁଛେ, ପାଣି ନେ ପୁଣି ଲହକି କରି।
ରୋଗ ବେମାର ହେଲେ କେନ୍ତା କରସ?
ରୋଗ ବେମାର ହେଲେ ପୁଣି ହେନ୍ତି ଲହକେ ଲୁଙ୍କା କରି ନଉଚୁଁ।
ଆମ୍ବୁଲାନ୍ସ ତ ଗାଁକେ ନଉଛୁ?
ନିଏ ଯେ ଗାଁକେ ଭାସି ଯାଉଛେ ଗାଡ଼ି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବିପଦ ସଂକୁଳ ରାସ୍ତା ଦେଇ ସ୍କୁଲ ପିଲାମାନେ ବି ପାଠ ପଢ଼ିବାକୁ ଯାଆନ୍ତି। ଖାଲି ସ୍କୁଲ ପିଲା ନୁହେଁ, ଏହି ପୋଲ ଦେଇ ଲୋକେ ପଞ୍ଚାୟତକୁ ଚାଉଳ ଓ ଭତ୍ତା ପାଇଁ ବି ଆସନ୍ତି। ଦୁଃଖ କେବଳ ଏତିକିରେ ସରିନି, ବରଂ ଗାଁରେ ଯଦି କିଏ ବେମାର ପଡ଼େ ତେବେ ଆମ୍ବୁଲାନ୍ସ ଗାଁ ଭିତରକୁ ପ୍ରବେଶ କରିପାରେ ନାହିଁ। ଫଳରେ ପରିବାର ଲୋକେ ଟେକି ଟେକି ମେଡିକାଲକୁ ନିଅନ୍ତି ରୋଗୀଙ୍କୁ। ଆପଣ ଥରେ ଚିନ୍ତା କରନ୍ତୁ, 3 ବର୍ଷ ହେଲାଣି ଗାଁ ଲୋକେ ଖଣ୍ଡେ ପୋଲ ପାଇଁ ପ୍ରଶାସନକୁ ବାରମ୍ବାର ଜଣାଉଥିଲେ ହେଁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ଆଉ ଅସୁବିଧାର ସାମ୍ନା କରୁଛନ୍ତି ଗାଁ ଲୋକେ। ସେପଟେ ଘଟଣା ସମ୍ପର୍କରେ ପିଡିଡିଆରଡିଏ ଜାଣିବା ପରେ ବିଡିଓଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି।
ସେ କମ୍ପ୍ଲେନଟା ତ ଏବେ ଆପଣଙ୍କଠୁ ପାଇଲି। ଏଇଟା ବିଡ଼ିଓଙ୍କୁ ମୁଁ ଜଣେଇଦେବି ଯେ ସେ ଜାଗାରେ ଅତି ଶୀଘ୍ର ସେଠି ଗୋଟେ ବ୍ରିଜ୍ର ବ୍ୟବସ୍ଥା କରିଦେବେ। ଯେହେତୁ ଯେମିତି କମ୍ପ୍ଲେନ୍ ହିସାବରେ ଦୁଇଟା ଗାଁ ଭିତରେ କେବଳ ସିଙ୍ଗଲ କନେକ୍ଟିଂ ରୋଡ଼ ଅଛି, ତେଣୁ ବିଡ଼ିଓ ସେଠି ଅତି ଶୀଘ୍ର ଗୋଟେ ବ୍ରିଜ୍ର ବ୍ୟବସ୍ଥା କରିବେ।
ହେଲେ ସମୟ କହିବ କେତେ ଦୂର କଥା ରଖୁଛନ୍ତି ପିଡିଡିଆରଡିଏ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।